ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ଦିନକ ପରେ ସରିବ ନୋମିନେସନ୍। ତା ପୂର୍ବରୁ ତିନି ମହାନଗର ନିଗମରେ ବହୁ ହେଭିୱେଟ୍ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର, ଦେଖାଇଛନ୍ତି ପାୱାର ଶୋ। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ ଏବଂ କଟକ ମେୟର ପାଇଁ ଗିରିବାଳା ବେହେରା ଦଳର ଛାମୁଆ ନେତାଙ୍କ ଉପସ୍ଥିତିରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସେହିଭଳି ବିଏମ୍ସିରେ ବିଜେଡିର ଅନେକ ଟାଣୁଆ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଅନ୍ୟପଟେ କଟକ ପାଇଁ ଶ୍ରୀତମ ଦାସ ବିଜେପି ମେୟର ପ୍ରାର୍ଥୀ ହୋଇଥିବା ବେଳେ ବ୍ରହ୍ମପୁର ପାଇଁ ସବିତା ସୁଆର ହୋଇଛନ୍ତି ମେୟର ପ୍ରାର୍ଥୀ। ଶେଷ ଦିନରେ ତିନି ମହାନଗର ନିଗମ ପାଇଁ ଉଭୟ ବିଜେଡି ଏବଂ ବିଜେପିର ମେୟର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଚାଲିଛି ନାମାଙ୍କନ ଦାଖଲ। କମ୍ପୁଛି ରାଜଧାନୀ। ମାଳ ମାଳ ଗାଡ଼ି, ବାଜ ବାଣ ସହ ବିରାଟ ଶୋଭାଯାତ୍ରା। ଖୋଲା ଜିପ୍ ସହ ଦାମୀ କାରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବା ସହ ପତିଆରା ଦେଖାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଦାଖଲ କରିଛନ୍ତି ନାମାଙ୍କନ। ଖୋଲା ଜିପ୍ରେ ବିରାଟ ପଟୁଆର ସହ ଆସିଥିଲେ ମଧୁସ୍ମିତା। ସାଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହାସହ କଂଗ୍ରେସର 15 ଜଣ କର୍ପୋରେଟର ପ୍ରାର୍ଥୀ ବି ନିଜ ନିଜ ଶକ୍ତି ପ୍ରଦର୍ଶନ କରିବା ସହ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେହିପରି ଶାସକ ବିଜେଡିର ଅନେକ କର୍ପୋରେଟର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଏମ୍ସିର ହେଭିୱେଟ୍ ନେତା ଭାବେ ପରିଚିତ ବିରଞ୍ଚି ନାରାୟଣ ମହାସୁପକାର 68 ନମ୍ବର ୱାର୍ଡରୁ, ପୂର୍ବତନ ଡେପୁଟି ମେୟର କେ ଶାନ୍ତି 56 ନମ୍ବର ୱାର୍ଡରୁ ଏବଂ ଅମରେଶ ଜେନା 45 ନମ୍ବର ୱାର୍ଡରେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିଲେ। ଏହି ପ୍ରାର୍ଥୀମାନଙ୍କ ସହ ବିଧାୟକ ଅନନ୍ତ ଜେନାଙ୍କ ସହ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେହିପରି ବିଜେପିରୁ ବି ଅନେକ କର୍ପୋରେଟର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରମୁଖ ପ୍ରାର୍ଥୀ ଭାବେ 12 ନମ୍ବର ୱାର୍ଡରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଭାତ ମାର୍ଥା। ଅନ୍ୟମାନଙ୍କ ଭିତରେ ମେୟର ପଦବୀ ପାଇଁ ଆମ୍ ଆଦମୀ ପାର୍ଟି, ଓଡ଼ିଶା ଜନତା ପାର୍ଟିଙ୍କ ସହ କିଛି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ରାସ୍ତା ସମସ୍ୟା, ବିଜୁଳି ସମସ୍ୟା, ବର୍ଷା ସମସ୍ୟା, ସବୁ ସମସ୍ୟା, କେଉଁ ସମସ୍ୟା ନାହିଁ ଇତ୍ୟାଦିକି ନେଇ ମୁଁ ଆପଣଙ୍କ ଆଗକୁ ଆସିଛି। ଆଉ ମୁଁ ଏହାର ପ୍ରାର୍ଥିନୀ ହେଲେ ମୁଁ ଏହାର ସମାଧାନ ନିଶ୍ଚିନ୍ତ ରୂପେ କରିବି।
ଦେଖନ୍ତୁ, ଇଏ ହେଉଛି ନବୀନ ପଟ୍ଟନାୟକ ଜଲୱା। ନବୀନ ପଟ୍ଟନାୟକର ଯେଉଁ ଜନମୁଖୀ ବି କାର୍ଯ୍ୟ କରିଛନ୍ତି, ତାର ଆମେ ସୁଫଳ ଆଜି ମିଳୁଛି ଆମକୁ।
ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି, ଲୋକଙ୍କ ସେବା କରିବି। କିଛି 32 ନମ୍ବର ୱାର୍ଡ଼ର ସ୍ଥାନୀୟ ଲୋକଙ୍କର ସେବା କରିବି, ପ୍ଲସ୍ 32 ନମ୍ବର ୱାର୍ଡ଼ର କିଛି ଡେଭଲପମେଣ୍ଟ କରିବି।
ସେହିପରି କଟକ ମହାନଗର ନିଗମ ପାଇଁ କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗିରିବାଳାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଧାୟକ ମହମ୍ମଦ ମୋକିମଙ୍କ ସହ କଂଗ୍ରେସର ଅନେକ ଟାଣୁଆ ନେତା ଉପସ୍ଥିତ ଥିଲେ। ସେହିପରି ଟିକେଟ ପାଇଥିବା କିଛି ବିଜେଡି ଏବଂ ବିଜେପି କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଆକର୍ଷଣ ସାଜିଥିଲେ 38 ନମ୍ବର ୱାର୍ଡରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ତନୁଶ୍ରୀ କିନ୍ନାର। ତନୁଶ୍ରୀଙ୍କ ଶୋଭାଯାତ୍ରାରେ ଶତାଧିକ କିନ୍ନର ସାମିଲ ହୋଇଥିଲେ। ଏପଟେ ଅଭିନେତା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତେଣୁ ସିଏମସି ମେୟର ପାଇଁ ଏଥର ଜୋରଦାର ହେବ ଲଢେଇ।
ନିଶ୍ଚିତ ଭାବରେ ଆଶା କରିବି କଟକ ସହର ଭଲ ପାଇବା, ଆମର ଜାତୀୟ କଂଗ୍ରେସର ସମସ୍ତ ନେତୃମଣ୍ଡଳୀଙ୍କର ଭଲ ପାଇବା, ଆଉ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ ମୋର ଆଶା ଅଛି।
ପ୍ରତ୍ୟେକ ଜାଗାରେ ହେଉଛି ଚା ଖଟି କରିକି ପ୍ରତ୍ୟେକ ସାହିର, ପ୍ରତ୍ୟେକ ୱାର୍ଡର ସମସ୍ୟା ଆମେ ବୁଝୁଥିଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ଦାଖଲ କରିଥିଲେ ନାମାଙ୍କନ। ମେୟର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନୀତା କୁମାରୀ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡିର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଫର୍ମ କିଣି ନେଇଥିବା ବେଳେ ଶେଷ ଦିନରେ ସେ ନାମାଙ୍କନ କରିବେ।
ଗୋଟେ ରାତିରେ ସବୁ ସମସ୍ୟା ସମାଧାନ ହେଇପାରେ ନାହିଁ। ତାକୁ ଯାହା ଚାଲିଛି, ଆଗକୁ ଚାଲିଛି, ସେଇ ବିକାଶ ଦରକୁ ଆଗକୁ ନେବା, ବ୍ରହ୍ମପୁରକୁ ଅନ୍ୟ ଏକ ଭିଜନକୁ ନେଇକି ରଖିବା, ଗୋଟେ ଆଦର୍ଶ ସହରରେ ପରିଣତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରିବା ହେଲା ମୋର ଏକମାତ୍ର ଲକ୍ଷ୍ୟ।
ଶେଷ ଦିନରେ ବିଜେଡି ପକ୍ଷରୁ ଭୁବନେଶ୍ୱର ମେୟର ପାଇଁ ସୁଲୋଚନା ଦାସ ଏବଂ କଟକ ମେୟର ପାଇଁ ସୁଭାଷ ସିଂ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ବିଜେପି ପକ୍ଷରୁ ବିଏମସି ପାଇଁ ସୁନୀତି ମୁଣ୍ଡ ଏବଂ ସିଏମସି ପାଇଁ ଶ୍ରୀତମ ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନାମାଙ୍କନ ଦାଖଲ ସରିବା ପାଇଁ ହାତରେ ମାତ୍ର ଗୋଟିଏ ଦିନ। ତେଣୁ ପଞ୍ଚମ ଦିନରେ ବିଭିନ୍ନ ପୌର ପରିଷଦ ଏବଂ ପୌରପାଳିକାରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଭିଡ଼ ଜମାଇଥିଲେ। ପୌରାଧ୍ୟକ୍ଷ ଏବଂ କାଉନସିଲର ପାଇଁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ଆହୁରି ଭିଡ଼ ଜମିବ।
ବାଜା ରୋଷଣୀ ଶୋଭାଯାତ୍ରା। ଅନୁଗୁଳ ପୌର ପରିଷଦ ପାଇଁ ସମର୍ଥକଙ୍କ ସହ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ବଲବୀର ସିଂ 7 ଜଣ କାଉନସିଲରଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଥିଲେ। ସେହିପରି ଖୋର୍ଦ୍ଧା ପୌର ପରିଷଦର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ବିନୋଦିନୀ ମହାପାତ୍ର ନାମାଙ୍କନ ଭରିଛନ୍ତି। ଏହାସହ କିଛି ୱାର୍ଡର କାଉନସିଲର ଭାବେ ବିଜେଡି ଓ ବିଜେପି ପ୍ରାର୍ଥୀ ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ପୌରାଞ୍ଚଳ କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇରେ ପଞ୍ଚମ ଦିନରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଶେଷ ଦିନରେ ନାମାଙ୍କନ ଆହୁରି ଭିଡ଼ ହେବ।
ଆଜି ଆମେ ଆମର ନମିନେସନ୍ କଲୁ। ଆମ ଅନୁଗୁଳର ମ୍ୟୁନିସିପାଲିଟି ଯେଉଁ ମୌଳିକ ସୁବିଧା ଗୁଡ଼ାକ ଅଛି ମିନିମମ୍ ପରିମାଣ ଉପରେ, ସେଗୁଡ଼ାକ ପାଇଁ ଆଉ ଉଠା ଦୋକାନୀମାନଙ୍କର ଭେଣ୍ଡିଂ ଜୋନ୍ ପାଇଁ ଆମେ ଆସିଲେ ନିହାତି ଦାବି।
ଖୋର୍ଦ୍ଧାର ସବୁ ପ୍ରକାର ଅସୁବିଧା ରହିଛି, ପାଣି, ଜଳସେଚନ, ଯୁବକମାନେ ଯୁବତୀମାନେ ବହୁତ ବେକାରୀ ହେଇକିରି ପଡ଼ୁଛନ୍ତି, ସବୁ ପ୍ରକାର ଅସୁବିଧା। ଆଉ ତେଣୁକରି ମୋତେ ଭୋଟ ଦେଲେ ମୁଁ ଏଗୁଡ଼ିକ ସବୁ ପୂରଣ କରିବାକୁ ଇଚ୍ଛା କରୁଛି।
ସମସ୍ୟା ବହୁତ କିଛି ରହିଛି, ମୁଁ ନିଜେ ବି ମାନେ ଫେସ୍ କରୁଛି, ଯେମିତିକି ଆମର ଡ୍ରେନ୍ ଆଉ ବିଜୁଳି ଆଉ ପାଣି ପାଇପ୍ ମାନେ ପାନୀୟ ଜଳ ଆଉ ବିଭିନ୍ନ ପ୍ରକାର ମାନେ ଯେଉଁ ଯୋଜନା ସବୁ ଲୋକମାନେ ପାଇପାରୁନାହାନ୍ତି, ତାଙ୍କୁ ଲୋକମାନଙ୍କ ପାଖରେ କେମିତି କ'ଣ ପଠେଇବି।
ପ୍ରସଙ୍ଗ ହେଉଛି ଏହା ବିକାଶ, ବିକାଶ, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଦକ୍ଷ ଶାସନ ଏବଂ ସାଧାରଣ ମା ପିଲା ଠାରୁ ଆରମ୍ଭ କରିକି, ଛୋଟ ପିଲା ଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ନବୀନ ପଟ୍ଟନାୟକ ସରକାରରେ, ତାହାକୁ ଆଧାର କରି ଆମେ ନିର୍ବାଚନ ବୈତରଣୀ ପାର ହେଉ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦ ପାଇଁ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ତମସୀ ତାମସ୍ମିତା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହାସହ 15ଟି ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀ ବି ନାମାଙ୍କନ ଭରିଛନ୍ତି। ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ନାମାଙ୍କନ ଭରିଥିଲେ। ଏହି ଶୋଭାଯାତ୍ରାରେ ସୋନପୁର ବିଧାୟକ ତଥା ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପ୍ରଭାରୀ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ସାମିଲ ହୋଇଥିଲେ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରପାଳିକା ଅଧ୍ୟକ୍ଷ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପି ପ୍ରାର୍ଥୀ ସୁଲିନ ତିୱାରୀ ବିରାଟ ଶୋଭାଯାତ୍ରାରେ ଆସି ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଶଶି ସାଗର ବି ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନୋମିନେସନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିର୍ମଳା ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ 16ଟି ୱାର୍ଡ ମଧ୍ୟରୁ 8ଟି ପାଇଁ ଦଳୀୟ କାଉନସିଲର ପ୍ରାର୍ଥୀ ବି ନୋମିନେସନ କରିଛନ୍ତି। ନାମାଙ୍କନ ପାଇଁ ବିଜେଡି ପକ୍ଷରୁ ଏକ ବିରାଟ ପଟୁଆର ସହର ପରିକ୍ରମା କରିଥିଲା।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ, ପରିମଳ ସିଷ୍ଟମ, ପରିଷ୍କାର ପରିଚ୍ଛନ୍ନ ସବୁ ଉପରେ ସୁବର୍ଣ୍ଣ ସୋନପୁରକୁ ସୁବର୍ଣ୍ଣପୁର କରିବାର ଯେଉଁ ଆଶା ସ୍ୱପ୍ନ ଦେଖାଯାଇଛି, ସେହା ମୁଁ ସାକାର କରିବାକୁ ଚେଷ୍ଟା କରିବି ଏବଂ ସୋନପୁର ମାଟି ମା ପାଇଁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁ କିଛି କରିବି।
ଆମେ ମା ସୁରେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରିଛୁ, କାମନା କରିଛୁ ଏବଂ ଉପାସନା ମଧ୍ୟ କରିଛୁ ଯେ ବିଜୁ ଜନତା ଦଳ ସୋନପୁର ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ପାଉ।
ମୋଦିଜୀ ଆମର କହିଛନ୍ତି ଯେ ଯେଉଁ ଲୋକମାନଙ୍କୁ ମୂଲଭୂତ ସୁବିଧା ଯେଉଁଟା ଅଛି, ତାଙ୍କର ଏଜୁକେସନ୍ ଅଛି, ମେଡ଼ିକାଲ ଅଛି, ପାଣି ଅଛି, ଏସବୁ ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ଆମେ ସଲ୍ଭ କରିବା ପାଇଁ ଆଜି ଏଇଠି ଆସୁ।
ଲୋକଙ୍କ ପ୍ରତି ମୋର ପୁରା ଭରସା ଅଛି। ଲୋକ ମୋତେ ବିଶ୍ୱାସ କରୁଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ଯେଉଁ ଏବେ ଯେଉଁ ରୁଝାନ ଚାଲିଛି, ଆମେ ନିଶ୍ଚୟ 11କୁ 11 ଜିତିକି ଆମେ କାଉନସିଲ୍ ବନିବୁ।
ରାସ୍ତାଘାଟ, ଯେଉଁ ରାସ୍ତା ପାଇଁ ମାନେ ରୋଗୀ, ତାପରେ ମା ମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସବୁକିଛି ମୁଁ ଉନ୍ନତି କରିବାକୁ ଚେଷ୍ଟା କରିବି।
ସୋମବାର ଶେଷ ଦିନରେ ନାମାଙ୍କନ କେନ୍ଦ୍ରରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରବଳ ଭିଡ଼ ଜମିବ। ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ବି ଭରିବେ ନାମାଙ୍କନ। ଏଥିପାଇଁ ନାମାଙ୍କନ ଦାଖଲ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। Bureau report, News 18 Odia.
ସେପଟେ ପଦ୍ମପୁର ଏନ୍ଏସି ପାଇଁ ବିଜେପି ପକ୍ଷରୁ ଅଧ୍ୟକ୍ଷ ପଦ ପାଇଁ ରଞ୍ଜୁ ସେଠ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନ୍ଏସି ଅଫିସରେ ନାମାଙ୍କନ ଅବସରରେ ତାଙ୍କ ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଉପସ୍ଥିତ ରହିଥିଲେ।
ପଦ୍ମପୁର ଏନ୍ଏସି ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ରଞ୍ଜୁ ସେଠ। ବିଜେପି ପକ୍ଷରୁ ରଞ୍ଜୁ ସେଠ ଏନ୍ଏସି ଅଧ୍ୟକ୍ଷ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ବିଜେଡି ଏବଂ କଂଗ୍ରେସ ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇନାହିଁ।
ପଦମପୁର ଏନ୍ଏସିରେ ଯେନ୍ ସବୁ ଦୁର୍ନୀତି ହେଉଛି, ସେସବୁକେ ସୁଧାରିବାର ଲାଗି ମୁଇଁ ଆସୁଛି। ମୁଇଁ ଲୋକନିକେ ଯାଇକରି ଇଏ କହେମି କି ମୋତେ ଆପଣ ସମସ୍ତେ ଭୋଟ ଗୋଟେ ଗୋଟେ ଦଉନ୍, ଯେନ୍ଟାକି ମୁଇଁ ଚେୟାରମ୍ୟାନ୍ ସିଟ୍ରେ ବସିଲେ ଆପଣଙ୍କର ଯେନ୍ ବି ଅସୁବିଧା ଗୁଡ଼ାକ ଅଛି, ସେସବୁ ସୁଧାରି ଦେମି।
ବ୍ୟାପକ ମାତ୍ରାରେ କରପସନ୍ ହେଉଥିବା କାରଣରୁ, ପଦ୍ମପୁର ଏନ୍ଏସିରେ ପିଇବାର ପାଣି ଉତ୍କଟ ସମସ୍ୟା ହେଉଥିବା କାରଣରୁ ଭାରତୀୟ ଜନତା ପାର୍ଟି ଏଥର ଯଦି ଚେୟାରମ୍ୟାନ୍ ଏବଂ ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ଜିତିବେ, ତାହେଲେ ଓଡ଼ିଶାର 1 ନମ୍ବର ଏନ୍ଏସି କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଏହାର ସାମଗ୍ରିକ ବିକାଶ କରିବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ଭବିଷ୍ୟତ ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କେନ୍ଦ୍ର ସରକାର ପିଲାଙ୍କ ଭବିଷ୍ୟତ ନେଇ ତୁରନ୍ତ ହସ୍ତକ୍ଷେପ ନିଅନ୍ତୁ ବୋଲି ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦିଗରେ ଏନ୍ଏମ୍ସି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ କହିଛନ୍ତି ନବୀନ। ଫେରିଥିବା ଡାକ୍ତରୀ ଛାତ୍ରଙ୍କ ପାଇଁ ଭବିଷ୍ୟତରେ ପାଠପଢ଼ା ବ୍ୟବସ୍ଥା ହେଉ, ଆଉ ସେମାନଙ୍କ ଭବିଷ୍ୟତ ଯେମିତି ଯୁଦ୍ଧ ପାଇଁ ଛାରଖାର ନ ହେଉ, ସେ ନେଇ ଆଶା ରଖିଛନ୍ତି ନବୀନ। ସେହିଭଳି ଏ ଦିଗରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଖଟି କଲେ ପଡ଼ିବ ମହଙ୍ଗା। ପୌର ନିର୍ବାଚନକୁ ନଜରରେ ରଖି ଜାରି ରହିଛି ସ୍ୱତନ୍ତ୍ର ଡ୍ରାଇଭ୍। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। 2 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଫୁଟ୍ ପାଟ୍ରୋଲିଂ ସହିତ bike patrolling, mobile party patrolling କରାଯାଉଛି।
ରାଜଧାନୀରେ ଖଟି କଲେ ପଡ଼ିବ ମହଙ୍ଗା। ଭୁବନେଶ୍ୱରରେ ଖଟି ଉପରେ କଟକଣା ଲଗାଇଲା ପୋଲିସ। ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ। ଅସାମାଜିକ ଲୋକଙ୍କ ଉପରେ କଡ଼ା ନଜର। ପୌର ନିର୍ବାଚନ ପାଇଁ ନିଆଗଲା ନିଷ୍ପତ୍ତି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ପଦକ୍ଷେପ। 2 ତାରିଖରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି, ଯେଉଁଥିରେ ଫୁଟ୍ ପାଟ୍ରୋଲିଂ ସହ bike patrolling, mobile party patrolling କରାଯାଉଛି। ଏହି ଟିମ୍ କେବଳ ନିର୍ବାଚନ ସମ୍ପର୍କିତ ପାଟ୍ରୋଲିଂ କରିବେ। ପାଖ ଥାନା ସହ ମିଶି ପାଟ୍ରୋଲିଂ କରୁଛି ଏହି ଟିମ୍। ଅସାମାଜିକ ଯୁବକ ଯେଉଁମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ରହିଛି, ଖଟି କରି ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ ଉପରେ ନଜର ରଖାଯିବ। ବିଳମ୍ବିତ ରାତ୍ରିରେ ଯେଉଁମାନେ ବୁଲୁଛନ୍ତି, ତା ଉପରେ ମଧ୍ୟ ରଖାଯିବ ନଜର। ଏପରିକି ଖଟିକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। କିଛି ଖଟି ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ସବୁ ଥାନାକୁ ଖଟିର ଲିଷ୍ଟ ଦିଆଯାଇଛି। କିଛି ଖଟି ବନ୍ଦ ହୋଇଥିବା ବେଳେ ଆଉ କିଛି ଖଟି ବନ୍ଦ କରାଯିବ। ରାତିରେ ମଦ ପିଇ ଯାଉଥିଲେ ଆଗକୁ ମହଙ୍ଗା ପଡ଼ିପାରେ। ଯେପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇନି, ସେ ପର୍ଯ୍ୟନ୍ତ ଖଟି କରିବାକୁ ମନା କରାଯାଇଛି।
ଆମର 3 ତାରିଖରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଇଲେକ୍ସନ୍ ରିଲେଟେଡ୍ ପେଟ୍ରୋଲିଂ ହେଉଛି। ସେଥିରେ ଆମର ଫୁଟ୍ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ହେଉଛି, ଆଉ ପିଓପିଡ଼ି ପିଲା ଆଉ ଆମର ଥାନା କନସର୍ନ ମୋବାଇଲ ପାର୍ଟି ସମସ୍ତେ ବିଭିନ୍ନ ଏରିଆରେ ପେଟ୍ରୋଲିଂ କରୁଛନ୍ତି। ଆମେ ରେଗୁଲାରଲି ସବୁ ଥାନାରେ ଯେତେ ଖଟି ଅଛି ସମସ୍ତଙ୍କୁ ଦିଆହେଇଛି। ଆମର ପ୍ରତ୍ୟେକ ଖଟି ଚେକ୍ କରିବେ। କିଛି ଖଟିକି ଭାଙ୍ଗି ଦିଆଯାଇଛି, ଯେଉଁଗୁଡ଼ା ଆବାଣ୍ଡନ ଜାଗାରେ ଥିଲା, କିଛି ଖଟିକି ଆମେ ଭାଙ୍ଗିଛୁ ବି ଏଇ 2-3 ଦିନ ଭିତରେ।
ସେପଟେ ପୋଲିସ ସ୍ପେଶାଲ ଡ୍ରାଇଭ୍କୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ନିର୍ବାଚନ ବେଳେ ହିଂସାକୁ ରୋକିବାରେ ଏହା ସହାୟକ ହେବ ବୋଲି କହିଛନ୍ତି। ଖଟି ଓ ନିଶା କାରବାରକୁ ନେଇ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପୋଲିସର ଏଭଳି ଡ୍ରାଇଭ୍ ଦ୍ୱାରା ହିଂସା ଓ ଗଣ୍ଡଗୋଳକୁ ରୋକି ହେବ। ସେପଟେ ପୋଲିସ ଯେଉଁ ଖଟି ଭାଙ୍ଗିଛି ବୋଲି କହୁଛି, ତାହା କିଛିଟା ମାତ୍ର। ତେଣୁ ପୋଲିସ ସବୁ ଖଟିକୁ ଭାଙ୍ଗୁ ଓ ମଦ ବ୍ୟବସାୟୀଙ୍କ ଉପରେ ଆକ୍ସନ ନେଉ ବୋଲି କହିଛନ୍ତି ସମାଜସେବୀ।
କମ୍ ସେ କମ୍ ଇଲେକ୍ସନ୍ ପର୍ଯ୍ୟନ୍ତ ଏସବୁକୁ ବ୍ୟାନ୍ ରହିଲେ ଲାଗୁଛି ସବୁ ଜାଗାରେ ବହୁତ ଲୋକ, ସାଧାରଣ ଲୋକ ସୁରକ୍ଷିତ ରହିବେ। ଆଉ ବର୍ତ୍ତମାନ କାଲି ମଧ୍ୟ ବହୁତ ଜାଗାରେ ଚଢ଼ାଉ କରାହେଇଛି, ତ ସେମାନଙ୍କୁ ଆରେଷ୍ଟ କରାହେଇଛି ବା ସେମାନଙ୍କୁ ଫାଇନ୍ ମଧ୍ୟ କରାହେଇଛି। ତ କମ୍ ସେ କମ୍ ଏଇ ଯେଉଁ ଇଲେକ୍ସନର ମାହୋଲ ଗରମ ଅଛି, ଏସବୁ ସମୟରେ ଯେମିତି କିଛି ଅପରାଧିକ ଜିନିଷ ନ ଘଟୁ, ଏସବୁକୁ ରୋକିବା ପାଇଁ ସରକାର ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମଦୁଆକୁ ଫାଇନ୍ କରିବାର କ'ଣ ଦରକାର? ଆପଣ ବିକୁଛନ୍ତି ବୋଲି ତ ସେମାନେ ମଦ ପିଉଛନ୍ତି। ଭୁବନେଶ୍ୱରରେ ବହୁତ ଜାଗାରେ ଖଟି ଅଛି, ଯେତିକି ବସ୍ତି ତାର 2 ଡବଲ ଖଟି। ଆପଣ କେତେ ଭାଙ୍ଗିବେ? ଯୋଉଠି ଭାଙ୍ଗିବେ ତାର 3 ଡବଲ ଆହୁରି ସୃଷ୍ଟି ହେବ। ସେଥିପାଇଁ ପ୍ରଥମେ ମଦ ବିକିବା ଉପରେ ରୋକ ଲଗାନ୍ତୁ। ମଦୁଆଙ୍କୁ 200 500 ଫାଇନ୍ କଲେ କିଛି ଲାଭ ନାହିଁ।
ପୌର ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ।
ନିର୍ବାଚନ ବେଳେ ହିଂସାକୁ ରୋକିବା ପାଇଁ ଖଟି ଉପରେ ଲାଗିଲା କଟକଣା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧାନକଳରେ ଚାଲିଛି ବ୍ରାଉନସୁଗାର ଡିଲ୍। ଥାନାଠୁ ମାତ୍ର 100 ମିଟର ଦୂରରେ ଚାଲିଥିଲା ବ୍ରାଉନସୁଗାର କାରବାର। ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର କମର୍ଦା ଥାନାଠାରୁ 100 ମିଟର ଦୂରରେ ଥିବା ଏକ ଧାନକଳରେ ବ୍ରାଉନସୁଗାର କାରବାର ହେଉଥିଲା। ଏଭଳି ଏକ ଭିଡିଓ ଭାଇରାଲ ହୋଇଛି। ବ୍ରାଉନସୁଗାରର ମାନକୁ ନେଇ ବେପାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ଚାଲିଛି କଥା କଟାକଟି। ଏହି ଭିଡିଓ ଭାଇରାଲ ହେବା ପରେ ଅବକାରୀ ବିଭାଗ ପକ୍ଷରୁ ଧାନକଳ ଉପରେ ଚଢ଼ାଉ କରାଯାଇଛି। ଧାନକଳର ମାଲିକ ଆମ୍ବ ଦାସକୁ ଗିରଫ କରାଯାଇଛି। ଆମ୍ବ ନିକଟରୁ 260 ଗ୍ରାମ ବ୍ରାଉନସୁଗାର ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 36 ଲକ୍ଷ ଟଙ୍କା ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ମୂଳିଆପଲ୍ଲୀ ଗାଁ। ଏହି ଗାଁର ଲୋକେ ମୁଖ୍ୟତଃ ଟମାଟୋ ଚାଷ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ହେଲେ ଅନେକ ବର୍ଷ ହେବ ଚାଷରେ ବ୍ୟାପକ କ୍ଷତି ହେଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଟମାଟୋ ଅମଳ ସମୟରେ ଦର କମିବା ହେତୁ ଚାଷୀମାନେ ବହୁ କ୍ଷତି ସହୁଥିବା ଦେଖିବା ପାଇଁ ମିଳିଛି।
କୁଢ଼ କୁଢ଼ ଟମାଟୋ ବିକ୍ରି ହେବା ପାଇଁ ଝୁଡ଼ିରେ ରହିଛି, ଆଉ କିଛି ବିକ୍ରି ହୋଇନପାରି ପଚି ବି ଗଲାଣି। ବଜାରରେ ଦର ଶସ୍ତା ହେବା ପରେ ଏବେ ବିଲରେ ପଡ଼ି ରହିଛି ବସ୍ତା ବସ୍ତା ଟମାଟୋ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ମୂଲିଆପଲ୍ଲୀ ଗ୍ରାମର ଚାଷୀମାନେ। ଏ ଗ୍ରାମର ଲୋକେ ପ୍ରାୟତଃ ଟମାଟୋ ଚାଷ ଉପରେ ନିର୍ଭର କରି ଆସୁଛନ୍ତି। ହେଲେ ଗତ କିଛି ବର୍ଷ ହେବ ଚାଷରେ ବ୍ୟାପକ କ୍ଷତି ସହୁଛନ୍ତି ଏହି ଚାଷୀମାନେ। ଜଳସେଚନର ସୁବିଧା ନଥିଲେ ମଧ୍ୟ ଚାଷୀମାନେ ବହୁତ ସମସ୍ୟାରେ ଟମାଟୋ ଚାଷ କରିଥାନ୍ତି। ହେଲେ ବିକ୍ରି ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଦଲାଲ ହାତରେ ଟେକି ଦେଉଛନ୍ତି ବର୍ଷକର ଅମଳ।
ଆମେ ଗାଁ ସାରା ଲୋକ ଟମାଟୋ ଚାଷ କରୁଛୁ, କିଛି ଲାଭ ପାଉନୁ, ଲଷ୍ଟି ଆଗା ହେଉଛି। ବଜାର ତ ମାନ୍ଦା ଚାଲୁଛି, ତାତରୁ ସବୁ ଲଷ୍ଟି ଆଗା ହେଉଛି, କିଛି ଲାଭ ହେଉନି। ଖନ୍ଦ ରୋଗ ବୈରାଗ ହେଉଛି, ମାର୍କେଟ ଝିକୁନି। 4 ଟଙ୍କା 5 ଟଙ୍କା 3 ଟଙ୍କା ଏମିତି କିଣୁଛନ୍ତି। ଆଉ
ଚାଷ କରୁଛୁ 22-23 ବର୍ଷ ହେଲା, ତା ମଧ୍ୟ ବି ଆମର ବିହନ ଅଧିକ ପଡ଼ିଯାଉଛି, ଖନ୍ଦ ବ୍ରାନ୍ଦ ପଳେଇ ଯାଉଛି, ଯେଉଁ ରୋଗ ବୈରାଗରେ ବର୍ଷା ବର୍ଷିରେ ପଳାଉଛି, ଆମର କ୍ଷତି ହେଉଛି, 30-40 ହଜାର ବର୍ବାଦ ହେଇଯାଉଛି। ବର୍ତ୍ତମାନ ଏବେ କିଛି ଆମେ ବିକ୍ରି କଲାବେଳକୁ 2 ଟଙ୍କା 3 ଟଙ୍କା ହେଉଛି, ତା ପ୍ରଫିଟ୍ କିଛି ପାଇପାରୁନୁ।
ଏଭଳି ଅବ୍ୟବସ୍ଥା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଚାଷୀମାନେ। କାରଣ ଏଠାରେ ଶୀତଳ ଭଣ୍ଡାର ନିମନ୍ତେ ବହୁ ଆଗରୁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହୋଇଥିଲେ ବି ଏଯାଏ କୌଣସି ଶୀତଳ ଭଣ୍ଡାର ହୋଇପାରିନି, ଯାହାଫଳରେ ବାଧ୍ୟ ହୋଇ ଚାଷୀ ନଷ୍ଟ ହୋଇଯିବା ଭୟରେ କମ୍ ପଇସାରେ ବିକ୍ରି କରୁଛନ୍ତି ଟମାଟୋ। ଏପଟେ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଉଥିବା କହିଛନ୍ତି ଭଞ୍ଜନଗର କୃଷି ବିଜ୍ଞାନ ଅଧିକାରୀ।
ଖଟିବା ଅନୁସାରେ ମୂଲ ଏମିତି ଆଜ୍ଞା କିଛି ନାହିଁ, ମଜୁରୀ କିଛି ପୋଷଉନି। ଆମେ ଯେଉଁ ଯେମିତି ଥିଲୁ 20 ବର୍ଷ ତଳେ, ଆଜି ବି ସେମିତି ଆଜ୍ଞା। ବିକିଥାନ୍ତୁ, ଶୀତଳ ଭଣ୍ଡାର ହେଇଥିଲା ଆମେ ଭଲ ଉପକୃତ ହେବୁ ବୋଲି ଆଶା କରୁଛୁ। ଆଉ
ସରକାରଙ୍କର ଯେଉଁ ସହାୟତା ଥିଲା ଆମେ ତାଙ୍କୁ କିଛି ମାତ୍ରାରେ ଯୋଗାଇ ଦେଇଛୁ, ଯେଉଁଟା ସେଇ 3 ବର୍ଷ ଭିତରେ ହେଇପାରିଲା। ଆଉ ତା ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଡେଭଲପମେଣ୍ଟ ପାଇଁ କିଛି ଜମିର ଆବଶ୍ୟକତା ଥିଲା, ସେଇଟା ଆମେ ଚେଷ୍ଟା କରିଛୁ। ଆଉ ଆଗକୁ ଆମେ ପ୍ଲାନ୍ କରୁଛୁ, ଯଦି ସେଇଟା କିଛି ହେଇପାରିଲା ତାହେଲେ ଆମେ ତାକୁ ଆହୁରି ଆଗକୁ ବଢ଼େଇ ପାରିବା।
କ୍ଷତିଗ୍ରସ୍ତ ଟମାଟୋ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।